ଆମର ଶିକ୍ଷକ ଦରକାର। ଆମର ବେଞ୍ଚ ସବୁ ନେଇଯାଆନ୍ତୁ, କିଛି ଦରକାର ନାହିଁ ଆମର। ଆମର ସରକାରୀ ସ୍କୁଲ ସାର୍ ଦରକାର।
ତୁମ ଚେୟାର ଟେବୁଲ ନେଇଯାଅ, ଆମକୁ ଶିକ୍ଷକ ଦିଅ। ସ୍କୁଲ ସ୍ମାର୍ଟ ହେଲା, ହେଲେ ପାଠ ପଢ଼ିପାରୁନୁ। ସ୍କୁଲରେ ପାଠ ପଢ଼ାଇବାକୁ ସାର୍ ନାହାନ୍ତି, ଆମକୁ ଠକିଦେଲେ ସରକାର। ରାଜ୍ୟରେ ଚାଲିଥିବା ନିଅଣ୍ଟିଆ ଶିକ୍ଷା ବ୍ୟବସ୍ଥାର ଗୁମର ଖୋଲିଦେଲେ ଏହି ଦଶମ ଶ୍ରେଣୀର ଛାତ୍ରୀ ଜଣକ।
ସେ ବହୁତ ଆମ ସାଙ୍ଗରେ ବହୁତ ଏମିତି ଖେଳ ଖେଳୁଛନ୍ତି, କିନ୍ତୁ ସାର୍ ଆଣିକି ଦେଉନାହାନ୍ତି ସରକାରୀ ସାର୍। ଆମର ମାନେ ସବୁ ସବଜେକ୍ଟରେ ମାନେ ସାର୍ ନାହାନ୍ତି। ଆଉ ଲାଇବ୍ରେରୀ ଆଉ ସାଇନ୍ସ ଲାବୋରେଟୋରୀ ଅଛି, କିନ୍ତୁ ସେଥିରେ ବି ଶିକ୍ଷକ ନାହାନ୍ତି। ଆଉ ଏଥିରେ ସବୁ ପାଠ ପଢ଼ିବାରେ ସବୁ ଅସୁବିଧା ହେଉଛି ଆମକୁ। 84 ପିଲାକୁ ଆମେ ମାନେ ବହୁତ ଅସୁବିଧା ହେଉଛି, ଛୁଆ ଆସୁନାହାନ୍ତି ନା, ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। ସାର୍ ବି ମାନେ ସରକାରୀ ସ୍କୁଲ ମାନେ ସାର୍ ଆଣିକି ଆମକୁ ଦେଉନାହାନ୍ତି। ଆଉ ଏଥିରେ ଆମର 5T school ହେଇଛି ସତ, କିନ୍ତୁ ଆମକୁ ବହୁତ ଅସୁବିଧା ହେଉଛି ଏଥିରେ ପାଠ ପଢ଼ିବା ପାଇଁ।
ମୁଣ୍ଡ ଉପରେ ଦଶମ ବୋର୍ଡ ପରୀକ୍ଷା, ହେଲେ ସ୍କୁଲରେ ସାର୍ ନାହାନ୍ତି କି ପାଠପଢ଼ା ହେଉନି। ଏ ହେଉଛି 5Tରେ ରୂପାନ୍ତରଣ ହୋଇଥିବା ବାଲେଶ୍ୱର କସିପଦା ପଞ୍ଚାୟତ ହାଇସ୍କୁଲ। ରୂପାନ୍ତରଣରେ ଖର୍ଚ୍ଚ ହୋଇଛି କୋଟିଏରୁ ଅଧିକ ଟଙ୍କା। ହେଲେ ବିଦ୍ୟାଳୟରେ କେହି ଜଣେ ବି ସ୍ଥାୟୀ ଶିକ୍ଷକ ନଥିବା ବେଳେ ଛାତ୍ରଛାତ୍ରୀ ମଧ୍ୟ ମୁହଁ ଫେରାଇଲେଣି। ସୁନସାନ ପଡ଼ିଛି କ୍ଲାସରୁମ୍, କାଁ ଭାଁ ପଡ଼ୁଛି ଛାତ୍ରଛାତ୍ରୀଙ୍କ ପାଦ। ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ପୁରାତନ ଛାତ୍ରଛାତ୍ରୀଙ୍କ ହାତରେ।
ଟେବୁଲ ଚେୟାର ଆମକୁ ପାଠ ପଢ଼ାଇବେ ନାହିଁ। ଯାହା କହିବେ, ଏମାନେ ତ ନିର୍ଜୀବ ଜିନିଷ, ଏମାନେ ରହି କ'ଣ କରିବେ? ଆମକୁ ଯଦି ଦରକାର, ଶିକ୍ଷକ ଦରକାର, ଏଗୁଡ଼ା କିଛି ଦରକାର ନାହିଁ। ସେଥିପାଇଁ ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ଟେବୁଲ ଏକା ସବୁ ନେଇଯାଆନ୍ତୁ, ଏଠାରେ ଯଥାଶୀଘ୍ର ଶିକ୍ଷକକୁ ଆଣି ଉପସ୍ଥିତ କରାନ୍ତୁ। ତ 5Tର ଅର୍ଥ ସେମାନେ କହୁଛନ୍ତି ଯେ ଛାତ୍ରଙ୍କ ଜୀବନ ସୁଦୃଢ଼ କରାଯିବ, କିନ୍ତୁ ଏଠି ତ ଆମର ଅନ୍ଧାର ହେଇଯାଉଛି ନା। ଏ ଦିଦି ହେଉଛନ୍ତି ଏଇ ସ୍କୁଲର ପୁରାତନ ଛାତ୍ରୀ ଅଛନ୍ତି। ବର୍ତ୍ତମାନ ସେ ଆମ ପାଇଁ ସମୟ ବାହାର କରି ଏଠିକି ଆସିଛନ୍ତି ପଢ଼ିବା ପାଇଁ। ଆମର ଜୀବନ ଯେପରି ଅନ୍ଧାର ନ ହେବ, ସେ ତାଙ୍କର କର୍ତ୍ତବ୍ୟ ଏଠି ଆସି କରୁଛନ୍ତି।
ଏଠାରେ ପୂର୍ବରୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଗତ ଜୁନ୍ ମାସରୁ ଅବସର ନେଇ ସାରିଲେଣି, ହେଲେ ଏଯାଏଁ ନୂଆ ନିଯୁକ୍ତି ହୋଇନି, ଯାହାଦ୍ୱାରା ଏ ସ୍କୁଲ ଏବେ ଶିକ୍ଷକହୀନ। ପିଲାଙ୍କ ଭବିଷ୍ୟତ ଅନ୍ଧାର ନ ହେଉ, ସେଥିପାଇଁ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ମୁକ୍ତ ଶିକ୍ଷାଦାନ କରୁଛନ୍ତି।
2 ବର୍ଷ ଧରି ଏ ସ୍କୁଲରେ ଜଣେ ହେଲେ ବି ଶିକ୍ଷକ ନାହାନ୍ତି। ଏ ସ୍କୁଲରେ ଆମର ଜଣେ ଦିଦି ଅଛନ୍ତି ଯେ ଡେପୁଟେସନରେ ଆସିଛନ୍ତି, ଆଉ ଜଣେ ସାର୍ 3 ଦିନ ଆସୁଛନ୍ତି, ଆଉ 3 ଦିନ ଅନ୍ୟ ସ୍କୁଲରେ ପଢ଼ାନ୍ତି। ଆଉ 2 ଜଣ ଗେଷ୍ଟ ଟିଚର୍ ଅଛନ୍ତି, ସେମାନେ ସବୁଦିନ ବି ଆସୁନାହାନ୍ତି। ଆଉ ମୁଁ ବି ଏଠି ସମୟ ଦେଇପାରୁନାହିଁ। ପିଲାମାନେ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ଦେଉଛି। ଏ ସ୍କୁଲ 5Tରେ ପରିଣତ ହେଇଛି ସତ, ଲାବୋରେଟୋରୀ, ଖେଳ ପଡ଼ିଆ, କ୍ଲାସରୁମ୍ ସବୁକିଛି ସ୍ମାର୍ଟ କ୍ଲାସରୁମ୍ ହେଇଛି, କିନ୍ତୁ ଏଗୁଡ଼ିକ କିଛି ରହି ପିଲାମାନଙ୍କର ଉପକାରିତାରେ ଲାଗିପାରୁ।
ନଜର ପକାନ୍ତୁ ସ୍ମାର୍ଟ ୱାଲରେ ଲଗାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତାକୁ। ଲେଖାଯାଇଛି, ପିଲାମାନେ, ତୁମ ପାଇଁ ପାଠ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସବୁଦିନେ ସ୍କୁଲ ଆସ, ମନ ଦେଇ ପାଠ ପଢ଼। ହେଲେ ଶିକ୍ଷକ ନାହାନ୍ତି, ପାଠ ପଢ଼ାଇବ କିଏ? ଆଗକୁ ମାଟ୍ରିକ ପରୀକ୍ଷା ଥିବାବେଳେ କେମିତି କୋର୍ସ କମ୍ପ୍ଲିଟ୍ ହେବ ଓ ପରୀକ୍ଷାରେ କ'ଣ ଲେଖିବେ, ଚିନ୍ତାରେ ଛାତ୍ରଛାତ୍ରୀ।
ଏଠି ସରକାର ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। 5Dର ନାରା ଦେଇକିରି ରଙ୍ଗ ମାରିକି ସ୍କୁଲ ଚକାଚକ ହେଇଛି, ଏକଥା ସତ, କିନ୍ତୁ ସେଗୁଡ଼ାର ମୂଲ୍ୟ କ'ଣ? ପିଲାଙ୍କର ଯଦି ଭବିଷ୍ୟତ ସହିତ ଖେଳା ହେଉଛି, ଏଠି ମାଷ୍ଟର ନାହାନ୍ତି ଯେଉଁମାନେ ପିଲାଙ୍କୁ ତିଆରି କରିବେ। ଏଠି ପିଲା ତିଆରି ମେସିନ୍ ଅଛି ସତ, କିନ୍ତୁ ମେସିନ୍ ଚଲିବା ପାଇଁ ଲୋକ ନାହାନ୍ତି। ତ ସେ ମେସିନ୍ କାହା କାମରେ ଆସିବ? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ଗୁହାରି କରୁଛୁ, ନିବେଦନ କରୁଛୁ, ଯଥାଶୀଘ୍ର ସମ୍ଭବ ପିଲାଙ୍କ ଭବିଷ୍ୟତ ସହିତ ଖେଳ ନ ଖେଳି ଏଠିକି ଶିକ୍ଷକ ଦିଅନ୍ତୁ ଏବଂ ପିଲାଙ୍କ ଭବିଷ୍ୟତ ଯେମିତି ତିଆରି ହେବ ସେ ଦିଗରେ ତତ୍ପର ରୁହନ୍ତୁ।
ସେପଟେ ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ଶିକ୍ଷା ବିଭାଗ ଏହି ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ 91, ନବମ ଶ୍ରେଣୀରେ 55 ଓ ଦଶମ ଶ୍ରେଣୀରେ 82 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଅନ୍ୟ ସ୍କୁଲରୁ 4 ଜଣ ଶିକ୍ଷକଙ୍କୁ ଡେପୁଟେସନରେ ଆଣିବାକୁ ଚିଠି କରିଥିଲା। ହେଲେ ସେମାନଙ୍କ ମଧ୍ୟରୁ 2 ଜଣ ଶିକ୍ଷକ ପାଠ ପଢ଼ାଇବାକୁ ଆସୁଥିବା ବେଳେ ଅନ୍ୟ 2 ଜଣ ଆଦୌ ଆସୁନାହାନ୍ତି। ଶିକ୍ଷକ ନିଯୁକ୍ତି ନେଇ କ'ଣ କହୁଛନ୍ତି ବାଲେଶ୍ୱର ଜିଲ୍ଲାପାଳ, ଶୁଣନ୍ତୁ।
କସିପଦା ଯେଉଁ ଆମର ହାଇସ୍କୁଲ ଅଛି, ସେଠି ସେଇଟା ଏଡେଡ଼ ଗୋଟେ ହାଇସ୍କୁଲ। ତ ତାଙ୍କର ମ୍ୟାନେଜମେଣ୍ଟ କମିଟି ରେସ୍ପନ୍ସିବିଲିଟି ଅଛି ଟିଚର୍ସ ବଗେରା ସବୁ ଇଏ କରିବା ପାଇଁ। ବଟ୍ ଯେହେତୁ ସେଠାରେ ସବୁ ଟିଚର୍ସ ରିଟାୟାର ହେଇଗଲେ और ଗୋଟେ ଇମ୍ପୋର୍ଟାଣ୍ଟ ସ୍କୁଲ ଅଛି, ସେଥିପାଇଁ ଆମେ ସେଠି ଚାରିଟା ଟିଚର୍ସର ଡିପ୍ଲୟମେଣ୍ଟ ଅର୍ଡ଼ର କରିଛୁ। ସେ ଭିତରେ ଦୁଇଟା ଜଏନ୍ ହେଇଛନ୍ତି और ଗୋଟେ ଯେଉଁ ଅଛନ୍ତି ସେ ଫୁଲ୍ ଟାଇମ୍ ସେଠି କରିପାରୁନାହାନ୍ତି, ତ ସେ ବି ହାଫ୍ ଟାଇମ୍ ଅଛନ୍ତି। और ସେଠି ଯେତେବେଳେ ଆମକୁ ଆମର ସେଠିର ଯେଉଁ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍ତି, ସେ ଭଲେଣ୍ଟାରୀ ହିସାବରେ କହିଲେ କି ଆମେ ବି କିଛି ଭଲେଣ୍ଟାରୀ ହିସାବରେ ଇଏ କରିବାକୁ ଚାହୁଁଛୁ, ତ ସେଥିପାଇଁ ଆମେ ତାଙ୍କୁ ବି ଆଲାଉ କରାଇଛି। ଯେତେବେଳେ ଆମର ଅର୍ ଗଭର୍ଣ୍ଣମେଣ୍ଟ ପାଖାପାଖି 20,000 ଲୋକଙ୍କୁ ଏବେ ଆପଏଣ୍ଟମେଣ୍ଟ ଦେଇଛି, ତ ସେ 20,000 ଲୋକଙ୍କ ଭିତରେ ଲୋକ ଯେତେବେଳେ ଆସିବେ ଆମକୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ନିଶ୍ଚୟ କସିବତା ହାଇସ୍କୁଲକୁ ଆମେ କିଛି ଅର୍ ଟିଚର୍ସକୁ ଡିପ୍ଲୟ କରିବୁ।
ଚକାଚକ କାନ୍ଥ, ମାର୍ବଲ ଭରା ଚଟାଣ, ସ୍ମାର୍ଟ କ୍ଲାସ୍ ବି ଅଛି ଆଉ ସ୍ମାର୍ଟ ବୋର୍ଡ଼ ବି ଲାଗିଛି, ହେଲେ ନାହାନ୍ତି ଶିକ୍ଷକ। ଦୀର୍ଘ 2 ବର୍ଷ ଧରି ସରକାରଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ ସରକାର ପାଲଟିଛନ୍ତି ନିଦା ପଥର। ହେଲେ ପିଲାଙ୍କ ଭବିଷ୍ୟତ ଏଠି ସମ୍ପୂର୍ଣ୍ଣ ଅନ୍ଧକାର। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।